ରାଜ୍ୟରେ ଚାଲିଛି ଅସହ୍ୟ ଗୁଳୁଗୁଳି ଆଉ ତାତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାହାରେ ତାତି, ଘରେ ଗୁଳୁଗୁଳି, ଲୋକେ ରହିବା କଷ୍ଟକର ହୋଇପଡ଼ିଛି। ସେପଟେ ଘନ ଘନ ବିଜୁଳି କାଟ ଯୋଗୁଁ ଲୋକମାନେ ହନ୍ତସନ୍ତ। ଶୁଖିଯାଇଛି ନଦୀ, ପୋଖରୀ ଆଉ ନାଳ ନର୍ଦ୍ଦମା। ଖାଲି ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ଏହି ଅସହ୍ୟ ଗରମରେ ଅତିଷ୍ଠ ହୋଇପଡ଼ୁଛନ୍ତି। ସେପଟେ ଦିନ ମଜୁରିଆଟି ବି ଦିନେ କାମକୁ ନଗଲେ ଉପବାସ। ତେଣୁ ଅସହ୍ୟ ଗରମରେ ବି କାମ କରିବାକୁ ବାଧ୍ୟ ହେଉଥିବା ବେଳେ ପାଗରେ ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି ଅଭାବୀ ପରିବାର।
ଅସହ୍ୟ ହୋଇପଡ଼ିଛି ଜନଜୀବନ ଏବଂ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ସମଗ୍ର ରାଜ୍ୟ ହେଉ, ଦେଶ ହେଉ, ବର୍ତ୍ତମାନ ଯେଉଁ ଗୁଳୁମୁଳିର ବା ଯେଉଁ ଅସହ୍ୟ ତାତି ଦେଖିବା ପାଇଁ ମିଳିଛି, ଖରାର ପ୍ରକୋପ ବର୍ତ୍ତମାନ ବଢ଼ିଛି ଏବଂ ପ୍ରତ୍ୟେକ ଜାଗାରେ ଦେଖିବା ପାଇଁ ମିଳିଛି ଯେ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଗୋ ସମ୍ପଦଠୁ ଆରମ୍ଭ କରିକି ଯେଉଁ ଲୋକମାନେ ହେଉଛନ୍ତି, ବର୍ତ୍ତମାନ ନାଇଁ ନସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟରେ ମଧ୍ୟ ଘନ ଘନ ବିଜୁଳି କାଟ ମଧ୍ୟ ହେଉଛି। ଗୋଟେ ପଟେ ଘରେ ହେଉ ବା ବାହାରେ ହେଉ, ରହିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ମୁଁ ବର୍ତ୍ତମାନ ଦେଖେଇବି ତମାମ ଚିତ୍ର ଯେ କିଭଳି ଭାବରେ ପୋଖରୀ ମଧ୍ୟ ଏଇଥିରେ ମଧ୍ୟ ଶୁଖିଯାଇଛି ଏବଂ ଅନେକ ଗଛ ମଧ୍ୟ ପାଣି ନ ପାଇ ସବୁ ଝାଉଁଳି ପଡ଼ିଛି ଏବଂ ପତ୍ର ବର୍ତ୍ତମାନ ଝଡ଼ିଯାଇଛି।
ବର୍ତ୍ତମାନ ତ ଜମା କାମ କରିହେଉନି, 5 ମିନିଟ୍ ବି ଘରେ ବସି ହେଉନି, କାମ କରିହେଉନି, ପ୍ରବଳ ଗୁଳୁମୁଳି ହେଉଛି ଆଉ ଏଥିପାଇଁ ବେଶୀ ହଇରାଣ ହେଉଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ
ବର୍ତ୍ତମାନ କ'ଣ ବାହାରେ କେତେ ସମୟ କାମ କଲା ପରେ?
ନାଇଁ ଆଜ୍ଞା, କାମ ବର୍ତ୍ତମାନ କରି ହେଉନି, ବାହାରେ ତ ଠିଆ ହେଇ ହେଉନି ଖରାରେ, ଆଉ କାମ କରିବୁ କ'ଣ? ବର୍ତ୍ତମାନ ଏଇଠି ବସିଛୁ ଘରେ। ଆଉ
ଘରେ ତ ବର୍ତ୍ତମାନ ଖରାଟା ସିନା ବାଜୁନି, ଘର କାମ ବି କରିହେଉନି, କାରଣ ଗୁଳୁଗୁଳି ଅସହ୍ୟ ହେଉଛି। ତ 5-10 ମିନିଟ୍ ବସିଲା ପରେ ଘରେ ଆଉ କାମ କରିହେଉନି, ବାହାରକୁ ଆସିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ଏକମାତ୍ର ସାହାରା ହେଉଛି ଗଛ ଛାଇ। ଆମେ ବର୍ତ୍ତମାନ ବି ପଳେଇ ଆସିଛୁ ଏଇ ଗଛ ମୂଳେ। ଆମେ ବି କେତେ ଲୋକ ଏଠି ବସିଛୁ, କାମଧନ୍ଦା କରୁଥିଲୁ, ଘରେ ଆସିକି ବର୍ତ୍ତମାନ ଗଛ ମୂଳେ ବସିଛୁ।
କିନ୍ତୁ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ଖରାର ପ୍ରଭାବ ଟିକେ ଅଧିକା ରହିଛି। ତେଣୁ ସାଧାରଣ ଲୋକମାନଙ୍କର ଟିକେ ଚାଲିଚଳନରେ ବହୁତ ଅସୁବିଧା ହେଉଛି। ଏ ଖରା ସହିତ ଗୁଳୁଗୁଳିଟା ହିଁ ଅତ୍ୟଧିକ ହେବା ଯୋଗୁଁ କୌଣସି କାମ ବି କରିହେଉନି।
ରାଜ୍ୟରେ ଚାଲିଛି ଅସହ୍ୟ ଗୁଳୁଗୁଳି ଆଉ ତାତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାହାରେ ତାତି, ଘରେ ଗୁଳୁଗୁଳି, ଲୋକେ ରହିବା କଷ୍ଟକର ହୋଇପଡ଼ିଛି। ସେପଟେ ଘନ ଘନ ବିଜୁଳି କାଟ ଯୋଗୁଁ ଲୋକମାନେ ହନ୍ତସନ୍ତ। ଶୁଖିଯାଇଛି ନଦୀ, ପୋଖରୀ ଆଉ ନାଳ ନର୍ଦ୍ଦମା। ଖାଲି ମଣିଷ ନୁହନ୍ତି, ପଶୁ ପକ୍ଷୀ ବି ଏହି ଅସହ୍ୟ ଗରମରେ ଅତିଷ୍ଠ ହୋଇପଡ଼ୁଛନ୍ତି। ସେପଟେ ଦିନ ମଜୁରିଆଟି ବି ଦିନେ କାମକୁ ନଗଲେ ଉପବାସ। ତେଣୁ ଅସହ୍ୟ ଗରମରେ ବି କାମ କରିବାକୁ ବାଧ୍ୟ ହେଉଥିବା ବେଳେ ପାଗରେ ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି ଅଭାବୀ ପରିବାର।
ଅସହ୍ୟ ହୋଇପଡ଼ିଛି ଜନଜୀବନ ଏବଂ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ସମଗ୍ର ରାଜ୍ୟ ହେଉ, ଦେଶ ହେଉ, ବର୍ତ୍ତମାନ ଯେଉଁ ଗୁଳୁମୁଳିର ବା ଯେଉଁ ଅସହ୍ୟ ତାତି ଦେଖିବା ପାଇଁ ମିଳିଛି, ଖରାର ପ୍ରକୋପ ବର୍ତ୍ତମାନ ବଢ଼ିଛି ଏବଂ ପ୍ରତ୍ୟେକ ଜାଗାରେ ଦେଖିବା ପାଇଁ ମିଳିଛି ଯେ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଗୋ ସମ୍ପଦଠୁ ଆରମ୍ଭ କରିକି ଯେଉଁ ଲୋକମାନେ ହେଉଛନ୍ତି, ବର୍ତ୍ତମାନ ନାଇଁ ନସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟରେ ମଧ୍ୟ ଘନ ଘନ ବିଜୁଳି କାଟ ମଧ୍ୟ ହେଉଛି। ଗୋଟେ ପଟେ ଘରେ ହେଉ ବା ବାହାରେ ହେଉ, ରହିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ମୁଁ ବର୍ତ୍ତମାନ ଦେଖେଇବି ତମାମ ଚିତ୍ର ଯେ କିଭଳି ଭାବରେ ପୋଖରୀ ମଧ୍ୟ ଏଇଥିରେ ମଧ୍ୟ ଶୁଖିଯାଇଛି ଏବଂ ଅନେକ ଗଛ ମଧ୍ୟ ପାଣି ନ ପାଇ ସବୁ ଝାଉଁଳି ପଡ଼ିଛି ଏବଂ ପତ୍ର ବର୍ତ୍ତମାନ ଝଡ଼ିଯାଇଛି।
ବର୍ତ୍ତମାନ ତ ଜମା କାମ କରିହେଉନି, 5 ମିନିଟ୍ ବି ଘରେ ବସି ହେଉନି, କାମ କରିହେଉନି, ପ୍ରବଳ ଗୁଳୁମୁଳି ହେଉଛି ଆଉ ଏଥିପାଇଁ ବେଶୀ ହଇରାଣ ହେଉଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ
ବର୍ତ୍ତମାନ କ'ଣ ବାହାରେ କେତେ ସମୟ କାମ କଲା ପରେ?
ନାଇଁ ଆଜ୍ଞା, କାମ ବର୍ତ୍ତମାନ କରି ହେଉନି, ବାହାରେ ତ ଠିଆ ହେଇ ହେଉନି ଖରାରେ, ଆଉ କାମ କରିବୁ କ'ଣ? ବର୍ତ୍ତମାନ ଏଇଠି ବସିଛୁ ଘରେ। ଆଉ
ଘରେ ତ ବର୍ତ୍ତମାନ ଖରାଟା ସିନା ବାଜୁନି, ଘର କାମ ବି କରିହେଉନି, କାରଣ ଗୁଳୁଗୁଳି ଅସହ୍ୟ ହେଉଛି। ତ 5-10 ମିନିଟ୍ ବସିଲା ପରେ ଘରେ ଆଉ କାମ କରିହେଉନି, ବାହାରକୁ ଆସିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ଏକମାତ୍ର ସାହାରା ହେଉଛି ଗଛ ଛାଇ। ଆମେ ବର୍ତ୍ତମାନ ବି ପଳେଇ ଆସିଛୁ ଏଇ ଗଛ ମୂଳେ। ଆମେ ବି କେତେ ଲୋକ ଏଠି ବସିଛୁ, କାମଧନ୍ଦା କରୁଥିଲୁ, ଘରେ ଆସିକି ବର୍ତ୍ତମାନ ଗଛ ମୂଳେ ବସିଛୁ।
କିନ୍ତୁ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ଖରାର ପ୍ରଭାବ ଟିକେ ଅଧିକା ରହିଛି। ତେଣୁ ସାଧାରଣ ଲୋକମାନଙ୍କର ଟିକେ ଚାଲିଚଳନରେ ବହୁତ ଅସୁବିଧା ହେଉଛି। ଏ ଖରା ସହିତ ଗୁଳୁଗୁଳିଟା ହିଁ ଅତ୍ୟଧିକ ହେବା ଯୋଗୁଁ କୌଣସି କାମ ବି।